ନମସ୍କାର, ଓଆର କ୍ୟାପସୁଲକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିପଦ ସଂକେତ ଉପରେ ଜଳକା ନଦୀ। ବାଲେଶ୍ୱର ଜିଲ୍ଲାର ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ 5.6 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧୀରେ ଧୀରେ ଜଳକା ନଦୀରେ ଜଳସ୍ତର ବଢ଼ୁଛି। ଫଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି।
ହିସାବରେ ମୁଁ ଆଜି 2 ଦଶନ୍ଧି ଧରି ଦେଖୁଛି, ଜଳକାରେ ବନ୍ୟା ଆଇଲେ ଆମର ବସ୍ତା ବ୍ଲକର ସଦାନନ୍ଦପୁର, ବାହାରଦା, ମଥାନୀ, କୁଡ଼ିଆ, ଆଉ ଏବେ ଆପଣ ଧରନ୍ତୁ ଚକୁରି ଏବଂ ଦୁଧସା, ରାଉତପଡ଼ା, ଗଡ଼ପଦା, ଏତିକି ପଞ୍ଚାୟତ ଟିକେ ବିପଦ ସଂକେତ ଉର୍ଦ୍ଧ୍ୱକୁ ହେଲେ ବନ୍ୟା ହେଇଯାଏ, ଚାଷବାସ ନଷ୍ଟ ହେବ। ଦୈନନ୍ଦିନ ବନ୍ୟାରେ ଆମର ବିଭିନ୍ନ ପଞ୍ଚାୟତ ଏଠି ବୁଡ଼ି ଯାଉଛି, ଗାଁ ଗୁଡ଼ାକୁ ରାସ୍ତା ବିଚ୍ଛିନ୍ନ ହେଇଯାଉଛି, ଚାଷ ଜମି ବୁଡ଼ି ଯାଉଛୁ। ତାହେଲେ ବସ୍ତାର ଦୁଃଖ, ଜଳକା ନଦୀର ବନ୍ଧ ସ୍ଥାୟୀ ପ୍ରତିକାର ଯେତେ ପର୍ଯ୍ୟନ୍ତ ନ ହେବ, ଏଇ ଦୁଃଖ ଲାଗି ରହିବ। ତାହେଲେ ଆମର ଦାବି ଅଛି ଯେ ବସ୍ତାରେ ଦୁଃଖ, ଜଳକା ନଦୀର ସ୍ଥାୟୀ ବନ୍ଧ ସ୍ଥାୟୀ ପ୍ରତିକାର କରାଯାଉ, ତାହେଲେ ଲୋକଙ୍କର।
ସେପଟେ ସାମାନ୍ୟ ବର୍ଷାରେ ଭଣ୍ଡାରୀପୋଖରୀ ବ୍ଲକ ନମାମି ପଞ୍ଚାୟତ 11 ନମ୍ବର ୱାର୍ଡ ଶୃଙ୍ଖଳା ଗ୍ରାମରେ 10 ଗୋଟି ଅନୁସୂଚିତ ଜାତିର ପରିବାର ଏବେ ପାଣି ଭିତରେ ଜୀବନ ବିତାଉଛନ୍ତି। ଏଭଳି ସମସ୍ୟା ପୂର୍ବରୁ କେବେ ଘଟିନଥିବା ବେଳେ ଚଳିତ ବର୍ଷ ଜନୈକ ବ୍ୟକ୍ତି ଗାଁକୁ ଲାଗି ଏକ ପୋଖରୀ ଖୋଳିବାରୁ ପାର୍ଶ୍ୱ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଯେଉଁ ବାଟେ ଜଳ ନିଷ୍କାସନ ହେଉଥିଲା, ସେଠାରେ ପୋଖରୀର ଆଡ଼ି ପଡ଼ିଥିବାରୁ ପାଣି ଯିବା ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ 10 ଗୋଟି ପରିବାରର 60ରୁ ଅଧିକ ବ୍ୟକ୍ତି ଦୈନନ୍ଦିନ ସୃଷ୍ଟି କୃତ୍ରିମ ବନ୍ୟାରେ ଯାତାୟାତ କରୁଛନ୍ତି।
ଏଠି ଆମର ଘରେ ପାଣି ପଶି ଯାଉଛି। ଆମ ଗାଁର କିଛି ଲୋକ ଗଢ଼ିଆ ଖୋଳି, ପୋଖରୀ ଲୋନ୍ ପାଇ ଗଢ଼ିଆ ଖୋଳି ସେ ସବୁ ପାଣି ଯେଉଁ ବାଟେ ଯାଏ ସେଇ ବାଟେ ବନ୍ଦ କରିଦେଇଛନ୍ତି। ସେଇଥି ଯୋଗୁଁ ଆମ ଘରେ ସବୁ ପାଣି ପଶିଲାଣି। ଆମେ 8 ଦିନ ହେଲା ଘରୁ ବାହାରି ପାରୁନୁ କି କେଉଁଠି ରୋଜଗାର ବି ଯାଇପାରୁନୁ। ସବୁ ଘରେ ପାଣି ପଶିଲାଣି, ରୋଷେଇବାସ ହେଇନାହିଁ କିଛି, ସବୁ ଛୁଆ ପିଲା ସବୁ ଉପାସ। ଆପଣ ଯଦି ଏଥିରେ କିଛି ବିହିତ ଅନୁରୋଧ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯାଇ ଆପଣଙ୍କ ଅଫିସ ସାମ୍ନାର ଧାରଣା ଦେବୁ।
ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନେଇ ସରିଲା ସରକାର ପୂଜା କମିଟି ମଧ୍ୟରେ ବୈଠକ। ରାଜ୍ୟ ସରକାର ଦ୍ୱିତୀୟ ଦିନ ଭିତରେ ନିଷ୍ପତ୍ତି ନେବା ପାଇଁ କହିଛନ୍ତି। କୁହାଯାଉଛି, ଆହୁରି ମାସେ ସମୟ ରହିଛି, ଆବଦ୍ଧ ପୂଜାକୁ ନେଇ ନିଷ୍ପତ୍ତି ନିଆଯିବ। ସେତେବେଳେ କରୋନା ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଆଜି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ଲୋକସେବା ଭବନରେ ବୈଠକ ବସିଥିଲା।
ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ। ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ଼ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ।
ରାଜ୍ୟରେ ଗତ 24 ଘଣ୍ଟାରେ 762 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 102 ଜଣ ଅଛନ୍ତି। ସେହିପରି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 434 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 319ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 314 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 443 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 319। ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ସଂକ୍ରମଣ ହାର ବଢ଼ୁଛି। ଶିଶୁ ସଂକ୍ରମଣ। ଏଣିକି ନୂଆ ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ପରୀକ୍ଷା ଓ ଏଥିପାଇଁ ହୋଇଛି ମାନସ ମନ୍ଥନ। ନୂଆ ଢାଞ୍ଚାରେ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ମଙ୍ଗଳବାରଠାରୁ ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦଶମ ଶ୍ରେଣୀର ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା କିପରି କରାଯିବ, ସେ ନେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା 96 ଜଣ ମାଷ୍ଟର ଟ୍ରେନରଙ୍କୁ ବୋର୍ଡ କାର୍ଯ୍ୟାଳୟ ପରିସରରେ ଟ୍ରେନିଂ ଦିଆଯାଇଛି। ଏହି ଶିକ୍ଷକମାନେ ନିଜ ନିଜ ଜିଲ୍ଲାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ।
ସେଇ ଆମର ଏଇ ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ଯେଉଁଟା ଏଇ ବର୍ଷରୁ ଆମେ ଲାଗୁ କରୁଛୁ ନବମ ଦଶମ ଶ୍ରେଣୀ ପାଇଁ, ତାର ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟଟା ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ହେବାର ଅଛି। ସେଇ ବିଷୟରେ ଆୱେର୍ କରିବା ପାଇଁ ଆମର ଶିକ୍ଷକମାନଙ୍କୁ ଆମେ ଗୋଟେ 3 ଦିନର କର୍ମଶାଳା ଗୋଟେ ଆୟୋଜନ କରିଛୁ।
ଭିଜିଲାନ୍ସ ଜାଲରେ ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତର ପିଓ ବିଶ୍ୱମ୍ବର ଭୋଇ। ବରଗଡ଼, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ମୋଟ 4ଟି ଜିଲ୍ଲା ଏକକାଳୀନ ଚଢ଼ାଉ ଜାରି ରହିଛି। ନିଜର କାର୍ଯ୍ୟାଳୟ ଚଲକି ପଞ୍ଚାୟତ, ପୈତୃକ ଘର ତାମିଗାଁ ଓ ପାଟନାଗଡ଼ ଗଙ୍ଗାସାଗର ସ୍ଥିତ ତାଙ୍କର ଦାସ ଭବନରେ ଚଢ଼ାଉ ଜାରି ରହିଛି। ବିଶ୍ୱମ୍ବର ଭୋଇଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ଆଗରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ତଦନ୍ତ କଲା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ 4ଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି।
ନାଇଁ, ସବୁ ମୋର ଆୟ ଭିତରେ ଅଛି ସାର୍।
ଆୟ ଭିତରେ ଅଛି ଏସବୁ। ମୋର କିଛି ସମ୍ପତ୍ତି ଏନ୍ତା ଆୟ ବହିର୍ଭୂତ ନୁହେଁ। ବାହାରେ ଯାହା ପାଇଥିବେ କହିବେ, ମୁଇଁ ତ ଏସବୁ କିଛି କହିବାର।
କେଉଁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ରାତି ହେଲେ ବିଭିନ୍ନ ଜଙ୍ଗଲ ପାଖରେ ଥିବା ଜନବସତିରେ ହାତୀପଲ ପଶି ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଦେଉଛି। ଗରିବ ଲୋକ ଏଥିରେ ବ୍ୟାପକ କ୍ଷତି ସହୁଛନ୍ତି। ଗତକାଲି ରାତି ଖୁଣ୍ଟାପଡ଼ା ପଞ୍ଚାୟତ କୁଳଡେରା ଗାଁରେ ଏକ 10 ଟିକିଆ ହାତୀପଲ ପାଖ ଜଙ୍ଗଲରୁ ଆସି ଗାଁର ଶ୍ରୀଧର ନାୟକ ଓ ବାଇଧର ନାୟକଙ୍କ ଘର ଭାଙ୍ଗିବା ସହିତ ଚାଉଳ ଖାଇ ଦେଇଥିଲେ। ଗ୍ରାମବାସୀ ବହୁ କଷ୍ଟରେ ହାତୀଙ୍କ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ବିଗତ କିଛି ଦିନ ହେଲାଣି ବିମଳା ଫରେଷ୍ଟ ବିଟ୍ ଓ ତେଲକୋଇ ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଉଛି। ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଲୋକମାନେ ଦାବି କରିଛନ୍ତି। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି ଆଉ ଏକ ନମୁନା। ଓଡ଼ିଶା ସୀମାରେ ପଶି ଆନ୍ଧ୍ର ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବା ସହ ସେଠାରେ ପିଲାଙ୍କ ନାମ ମଧ୍ୟ ଲେଖାଯାଇଥିବା ଖବର ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାଠାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହା ଜଣାପଡ଼ିବା ପରେ ରାୟଗଡ଼ା ବିଡିଓ ଓ ତହସିଲଦାର ସେଠାକୁ ଯାଇ ସମ୍ପୃକ୍ତ ଅସ୍ଥାୟୀ ଘରକୁ ସିଲ୍ କରିଛନ୍ତି।
ସେମାନେ କହିଲେ କି ଆଉ ଆମେ କହିଲେ କ'ଣ ହେବ, ଏଇଟା ସରକାର ଦ୍ୱାରା ତ ଚାଲୁଛି। ଆଉ ଆପଣ ଯଦି ବନ୍ଦ କରିବା ଚାହାନ୍ତି, ଯଦି ସରକାରୀ ଲେଟର୍ କରିକି ଦିଅନ୍ତି କିଛି ବନ୍ଦ କର ବୋଲେ ଆପଣ ତ ଅଟୋମେଟିକ୍ ବନ୍ଦ ହେଇଯିବ। ଆମେ ବନ୍ଦ ହେବାର କ'ଣ ଅଛି? ଆମେ ତ ନୌକରି ଦେଇଛନ୍ତି ଏଠି କାମ କରିବା ପାଇଁ। ତାପରେ ଆମର ତହସିଲଦାର ଆସିଲେ, ତାପରେ ସର୍ଭେୟର ଆସିଲେ, ସବୁ ଷ୍ଟାଫ୍ ଆସିକିନା ଆଜି ଦେଖିକି ଗଲା। କିଛି ନାହିଁ, ଆସିକି ତ କାହାକୁ ପଚରା ପଚରି କିଛି କରୁନାହାନ୍ତି। କ'ଣ ଘଟଣା ହେଲା ବୋଲିକିନା ଅବଜରଭେସନ୍ କରି ଗଲେ।
ଆଉ ଦିନ କେଇଟା ପରେ ଅଗ୍ରପୂଜ୍ୟଙ୍କ ପୂଜା। ଗତବର୍ଷ ଅପେକ୍ଷା ଏଥର କଟକଣା କମିଥିଲେ ସୁଦ୍ଧା ପୂର୍ବପରି ବେପାର ହେଉନଥିବା କହିଛନ୍ତି ମୂର୍ତ୍ତି କାରିଗର। ବାଲେଶ୍ୱର ଜିଲ୍ଲା ସୋର ଓ ଖଇରା ଅଞ୍ଚଳରେ କରୋନା ସମୟରେ ଅଧିକାଂଶ ମୂର୍ତ୍ତି କାରିଗର ଏବେ ଚିନ୍ତାରେ। କରୋନା ସମୟରେ ସରକାର ପୂଜା ଉପରେ ଅନେକ କଟକଣା ଲଗାଇଛନ୍ତି, ତେଣୁ ଅନେକ ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ଆଉ କରୋନା ମହାମାରୀ ଅଧିକାଂଶ କାରିଗରଙ୍କ ଜୀବନ ଜୀବିକା ମଧ୍ୟ ଛଡ଼ାଇ ନେଇଛି, ଯାହାଦ୍ୱାରା ମାଟିରେ ତିଆରି କରୁଥିବା ମୂର୍ତ୍ତି କାରିଗରମାନଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି।
ଏବେ ସରକାରଙ୍କ ଗାଇଡ଼ଲାଇନ୍ ହେଇଛି 4 ଫୁଟ ହାଇଟ୍ ମୂର୍ତ୍ତି ହେବ, ତାଠୁ ମାନେ ଆଉ ହାଇଟ୍ ବଢ଼ିପାରିବନି। ତେଣୁ ଆମେ ସେଇ 4 ଫୁଟ ହାଇଟ୍ ଭିତରେ ମୂର୍ତ୍ତି ସବୁ ବନେଇଛେ। ଅର୍ଡ଼ର ତ ଆମର ଯାଏ ପ୍ରତିବର୍ଷ ପାଖାପାଖି 400 ମୂର୍ତ୍ତି ଏଠି ସେଲ୍ ହୁଏ, କିନ୍ତୁ ଏ ଦଫା ଏତେ ଏଇ କରୋନା କଟକଣା ପାଇଁ ଏତେ ମୂର୍ତ୍ତି ନାହିଁ, ବହୁତ କମ୍ ହେଇଛି। ଏଇ 200 ଭିତରେ ମୂର୍ତ୍ତି ଆମେ ବନେଇଛେ।
କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବିଶ୍ୱେଶ୍ୱର ଟୁଡୁ ନିଜ ଜିଲ୍ଲା ମୟୂରଭଞ୍ଜକୁ ଫେରିଛନ୍ତି। ବାରିପଦାରେ ପହଞ୍ଚିବା ପରେ ଗତକାଲି ତାଙ୍କୁ ହଜାରରୁ ହଜାର ସମର୍ଥକ ସ୍ୱାଗତ କରିଥିଲେ। ଦଳୀୟ କର୍ମୀମାନେ ବିଶାଳ ରାଲି କରିବା ସହ ବିଭିନ୍ନ ଛକରେ ସମ୍ବର୍ଦ୍ଧନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପାଇଁ ଜଳ ସଂରକ୍ଷଣ ବ୍ୟବସ୍ଥା ସହ ବନ୍ଧ ପୁନରୁଦ୍ଧାର କାର୍ଯ୍ୟ କରାଯିବ, ଘରେ ଘରେ ଲୋକଙ୍କ ପିଇବା ପାଣି ବ୍ୟବସ୍ଥା କରାଯିବ, ଶିକ୍ଷା ପାଇଁ ରାଜ୍ୟରେ ଆହୁରି 14 ଏକଲବ୍ୟ ସ୍କୁଲ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। 53 ନମ୍ବର ଜାତୀୟ ରାଜପଥରେ ଚାଷୀ ଆନ୍ଦୋଳନ। ସାହେଲା ବ୍ଲକ ବସମାଇଲଠାରେ ପନିପରିବା ଫିଙ୍ଗି ଚାଷୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ସେମାନଙ୍କ ଦାବି, ଅଣଧାନ ଚାଷ ପାଇଁ ଅଧିକ କେନ୍ଦ୍ରୀଭୂତ କରିବା ପାଇଁ ଆହ୍ୱାନ ଦେଉଥିବା କୃଷି ବିଭାଗ ଓ ସରକାର ଉଚିତ ପଦକ୍ଷେପ ନ ନେଇ ଅଣଧାନ ଚାଷୀଙ୍କୁ ଅବହେଳା କରୁଛନ୍ତି, ଯାହାକୁ ବିରୋଧ କରି ଚାଷୀ ଆନ୍ଦୋଳନ କରିଛନ୍ତି। ପନିପରିବା ପାଇଁ କୌଣସି ପ୍ରକାରର ଏମ୍ଏସ୍ପି ଘୋଷଣା ବି କୌଣସି ବଜାର ବ୍ୟବସ୍ଥା କରାଯାଉନାହିଁ। ଏପରିକି ଉତ୍ପାଦନ ସ୍ଥଳରେ କାର୍ଯ୍ୟ କରୁଥିବା ଭିଏଲ୍ଡବ୍ଲ୍ୟୁ ନିରୀକ୍ଷଣ କରୁନଥିବା ଅଭିଯୋଗ ଆସିଛି। ମେକ୍ସିକୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୂମିକମ୍ପ ପ୍ରଭାବରେ ମେକ୍ସିକୋ ସହର ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଥରି ଉଠିଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ଧନଜୀବନ ହାନିର କୌଣସି ଖବର ମିଳିନାହିଁ। ଭୂମିକମ୍ପ ପରେ ଲୋକମାନେ ଜୀବନ ବିକଳରେ ଘରୁ ବାହାରକୁ ପଳାଇ ଆସିବା ଦେଖିବାକୁ ମିଳିଥିଲା। ଚିନ୍ତା ବଢ଼ାଉଛି କେରଳ ସଂକ୍ରମଣ। କେରଳରେ 24 ଘଣ୍ଟା ମଧ୍ୟରେ 25,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 189 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦେଶରେ ଦିନକରେ 37,875 କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି 30 ଲକ୍ଷ ଉପରେ ପହଞ୍ଚିଛି। ଏଯାବତ୍ କରୋନା ସଂକ୍ରମଣରେ ଦେଶରେ 4,41,411 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ପୁଣି ଥରେ 1 ନମ୍ବର ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତୀୟ କ୍ରିକେଟ୍ ଟିମ୍ ଜବରଦସ୍ତ ପ୍ରଦର୍ଶନ କରି 157 ରନ୍ରେ ବିଜୟୀ ହୋଇଛି। ଏ ବିଜୟ ପରେ ଏବେ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତକୁ 26 ପଏଣ୍ଟ ଓ 54.17 ପଏଣ୍ଟ ହୋଇଛି। ଏହାସହ ଭାରତ ପୁଣି ଥରେ ଶୀର୍ଷ ସ୍ଥାନ କବ୍ଜା କରିଛି। ତୃତୀୟ ଟେଷ୍ଟ ହାରିବା ପରେ ଭାରତକୁ କ୍ଷତି ହୋଇଥିଲା ଏବଂ ଟିମ୍ ତୃତୀୟ ସ୍ଥାନକୁ ଖସି ଆସିଥିଲା। କିନ୍ତୁ ଚତୁର୍ଥ ଟେଷ୍ଟରେ କମାଲ କରିବା ପରେ ଭାରତ ପୁଣି ଥରେ ଟପ୍ ପୋଜିସନକୁ ଫେରିଛି। 1 ନମ୍ବରରେ ଭାରତ ତାଲିବାନ। ମୁଲ୍ଲା ମହମ୍ମଦ ହସିଦ ଅଖୁଣ୍ଡ ହେବେ ତାଲିବାନ ସରକାରଙ୍କର ମୁଖ୍ୟ। ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ତାଲିବାନର ସବୁ ନିଷ୍ପତ୍ତି ନେଉଥିବା କମିଟି ରେବାରୀ ସୁରାର ମୁଖ୍ୟ ହେଉଛନ୍ତି ମୁଲ୍ଲା ଅହମ୍ମଦ ହେସନ ଅଖୁଣ୍ଡ। ତାଲିବାନ ସରକାରରେ 2 ଜଣ ଉପପ୍ରଧାନମନ୍ତ୍ରୀ ରହିବେ। ସେମାନେ ହେଲେ ଅବଦୁଲ ଘନି ବରାଦର ଓ ଅବଦୁଲ ସଲାମ ହାନିଫା। ନୂଆ ଆଫଗାନିସ୍ତାନ ସରକାର ଗଠନ ନେଇ ଏହି ସୂଚନା ଦେଇଛନ୍ତି ସଂଗଠନର ମୁଖ୍ୟ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସରକାର ବର୍ତ୍ତମାନ ପାଇଁ କେବଳ ଏକ କାମଚଳା ସରକାର ହେବ।
ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଦେଶରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂଜା ସମୟରେ ଗହଳିକୁ ନଜରରେ ରଖି 261 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ଆସନ୍ତା 20 ତାରିଖ ଯାଏଁ ଦେଶର ବିଭିନ୍ନ କୋଣରେ ଚାଲିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଗଣପତି ବାପା ମୋରିଆ ଲେଖି ଟ୍ୱିଟ୍ ମଧ୍ୟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀର୍ଘଦିନ ଧରି ମା ଅରୁଣାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ସୋସିଆଲ ମିଡିଆ ଜରିଆରେ ମାଙ୍କ ଦେହାନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ଟ୍ୱିଟ୍ କରି ଅକ୍ଷୟ କୁମାର ଲେଖିଛନ୍ତି, ମା ମୋର ସବୁ ବଡ଼ ଶକ୍ତି ଥିଲେ। ଆଜି ତାଙ୍କୁ ଅସହନୀୟ କଷ୍ଟ ହେଉଛି ବୋଲି ପୋଷ୍ଟରେ ସେ ଲେଖିଛନ୍ତି। ବାପାଙ୍କ ପାଖକୁ ମା ଚାଲିଯାଇଛନ୍ତି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଅକ୍ଷୟ କୁମାର। ସମୟ ଓଆର କ୍ୟାପସୁଲକୁ ଏଠି ରଖୁଛୁ। ନମସ୍କାର।